ତହସିଲ କାର୍ଯ୍ୟାଳୟର ବନ୍ଦ କୋଠରୀ ତାଲା ଖୋଲିଲେ ପ୍ରଶାସନ। ଗଜପତି ଜିଲ୍ଲା ମୋହନା ତହସିଲ କାର୍ଯ୍ୟାଳୟରେ ଗତ 3 ମାସ ଧରି ତାଲା ପଡ଼ିଥିବା ରିଲିଫ କୋଠରୀ ଖୋଲିଲା ପ୍ରଶାସନ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମୋହନା ବିଡିଓ ରାଜୀବ ଦାସ ଓ ପୁଲିସଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଥିବା ବିଡିଓ କହିଛନ୍ତି। ମୋହନା ତହସିଲ କାର୍ଯ୍ୟାଳୟର କିରାଣୀ ଭାବେ କାର୍ଯ୍ୟ କରୁଥିବା ଜସ୍ମିନ ଦଳାଇଙ୍କ ଅନ୍ୟତ୍ର ବଦଳି ହୋଇଛି। ତେବେ ଗତ ଜୁନ୍ ମାସ 30 ତାରିଖଠାରୁ ରିଲିଫ କୋଠରୀ ଚାବି ତାଙ୍କ ପାଖରେ ଥିବାବେଳେ ଗତ ଜୁନ୍ 30 ତାରିଖଠାରୁ ଚାବି ହସ୍ତାନ୍ତର ନକରି ନିଜ ପାଖରେ ରଖିଥିଲେ। ଚାବି ହସ୍ତାନ୍ତର ପାଇଁ ତହସିଲଦାର ବାରମ୍ବାର କହିବା ସହ ନୋଟିସ୍ କରିଥିଲେ ମଧ୍ୟ ସେ ହସ୍ତାନ୍ତର କରିନଥିଲେ। ତେଣୁ ବାଧ୍ୟ ହୋଇ ଆଜି ପ୍ରଶାସନ ଚାବି ଭାଙ୍ଗି କୋଠରୀ ଖୋଲିବାକୁ ଯିବାବେଳେ କିରାଣୀ ଜସ୍ମିନ ଦଳାଇ ଚାବି ହସ୍ତାନ୍ତର କରିଥିଲେ।
ଡିଷ୍ଟ୍ରିକ୍ଟ ଅଫିସରୁ SDM, ADM sir ଯାହା ଇନଷ୍ଟ୍ରକ୍ସନ୍ ଦେଇ ଅଫିସ୍ ଅର୍ଡ଼ର କରିଥିଲେ ଯେ ମୋର ଆଜ୍ ମ୍ୟାଜିଷ୍ଟ୍ରେଟ୍ ଡ୍ୟୁଟି ବିଡ଼ିଓ ମୋହନାକୁ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଥିଲା ତହସିଲ ଅଫିସରେ ଫର୍ ଓପନିଂ ଅଫ୍ ନିଜାରତ ସେକ୍ସନ୍। ତ ସେ ବାବଦରେ ମୁଁ ଆଜି ଏଠିକି ଆସିକି ପହଞ୍ଚିଛି।
କେତେ ଦିନ ହେଲା ସାର୍ ବନ୍ଦ ଥିଲା ସାର୍?
ସେ ବିଷୟରେ ତ ମୋତେ କିଛି ଏମିତି ଇନଷ୍ଟ୍ରକ୍ସନ୍ ଦିଆଯାଇନି, ଇନଫର୍ମ କରାଯାଇନି। ହାଉଏଭର, ଯାହା ଡାଇରେକ୍ସନ୍ ଥିଲା district officer as executive magistrate present ରହିବାକୁ, ସେଥିପାଇଁ ମୋର ଆଜି ଏଠି ପ୍ରେଜେନ୍ସ ଅଛି।
ଠିକ୍।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।